ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ତ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲିଣି, ସବୁ କାମ ବି ଆଜି ସାରି ଦେଇଛି। ପୁଅ ଝିଅ ଶୋଇଛନ୍ତି ନା, ଉଠିଲେ ମୋତେ ହିଁ ହଇରାଣ କରିବେ, ସେଥିପାଇଁ ସବୁ କାମ ସାରି ଦେଇଛି। ଏବେ ଜଳଖିଆ କରିଦେବି। ଛୋଟ ଝିଅ ଯେହେତୁ ସେ ଉଠିଲେ ମୋତେ କରେଇ ଦେବନି, ସେଥିପାଇଁ ଆଗ ଯାଉଛି ଫାଷ୍ଟ ଜଳଖିଆଟା କରିଦେବି, ତାପରେ ଠାକୁର ପୂଜା ହେରିକା କରିବି। ଜଳଖିଆ ରୋଷେଇବାସ କାମ ସରିଗଲେ ଆମ ସ୍ତ୍ରୀ ଲୋକଙ୍କର ମାଇଣ୍ଡରୁ ଗୋଟେ, ଆମମାନଙ୍କ ମାଇଣ୍ଡରୁ ଗୋଟେ କାମଟେ ସରିଲା ଭଳିଆ ଲାଗେ। ରୋଷେଇ ଆଉ ବାସନ ମଜା ଏ ଦୁଇଟା ଯେତେବେଳେ ସରିଯିବ ତାହେଲେ ଆମେ ପୁରା ଫ୍ରେଶ୍, ପୁରା ଫ୍ରେଶ୍, ଆଉ ନହେଲେ କିଛି ଇଏ ନାହିଁ। ଯିବା ଆଜି ରୁଟିକୁ କ'ଣ କରିବା, ଗରିବ ଲୋକ। ଗରିବ ଲୋକ, ଗରିବ ଲୋକଙ୍କ ଜୀବନରେ ଯାହା ହୁଏ। ନା ନା, ଆମେ ଗରିବ ନୁହଁ, ଆମେ ତ ସବୁଠୁ ବଡ଼ ଧନୀ, ଗର୍ବ ନାହିଁ। ଆମେ ଯେହେତୁ ଜଗନ୍ନାଥଙ୍କର, ଆମ ଓଡ଼ିଶାର ରାଜା, ଆମ ସମସ୍ତଙ୍କର ରାଜା ସେ, ଯିଏ ଆମ ଦେଶ ଚଳାଉଛି, ଆମ ସଂସାର ଭାଗ ଯିଏ ମୁଣ୍ଡେଇଛି, ଆମେ ତାଙ୍କର ସେବାୟତ। ଆମ ଜୀବନରେ ଦୁଃଖ ତ କହିବାକୁ ଗଲେ ନାହିଁ, ଦୁଃଖ ସୁଖ ଅଛି, କିନ୍ତୁ ଏତେ ବି ଜଗନ୍ନାଥ ଯଦି ବି ଦୁଃଖ ଦେଇଥିବେ ପୁଣି ସୁଖ ବି ଦେବେ। ସୁଖ ଦୁଃଖ ତ ଜୀବନରେ ଲାଗିକି ହିଁ ରହିଛି। ସୁଖ ଅଛି ମାନେ ଦୁଃଖ ବି ଅଛି, ଦୁଃଖ ଅଛି ମାନେ ସୁଖ ବି ଅଛି। ଭଗବାନ ଗର୍ବ କରିବା କଥା ନୁହଁ, ଭଗବାନ ଆମକୁ ଯାହା ବି ଦେଇଛନ୍ତି, ଯେତିକି ଦେଇଛନ୍ତି, ଆମେ ସେତିକିରେ ସୁଖରେ ରହିବା। ୟାଠୁ ଅଧିକ ଆଶା କରିବାଟା ଠିକ୍ ନୁହଁ। ଆମେ ଚାହିଁବା ଯେ ଭଗବାନ ଯେତିକି ଆମକୁ ଦେଇଛନ୍ତି ଆମେ ସେତିକି ଆଡ଼ଜଷ୍ଟ କରିକି ଯିବା କଥା। ଆସନ୍ତୁ ଆମ ପତିତ ପାବନ ନୀତକୁ ଆପଣମାନଙ୍କୁ ଦର୍ଶନ କରିଦେଉଛି। କେତେ ସୁନ୍ଦର ଭାବରେ ଉଡ଼ୁଛି ପତିତ ପାବନ ବାନା। ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଭିଡ଼ିଓକୁ ଏଣ୍ଟ୍ରି କରିବେ, ଫାଷ୍ଟ ଜଗନ୍ନାଥଙ୍କର ପତିତ ପାବନ ନୀତକୁ ଆଗ ଦେଖିବେ, ତାପରେ ମୋ ଭିଡ଼ିଓ ଷ୍ଟାର୍ଟ ହେବ। ଠାକୁରଙ୍କୁ ବି ମୋ ଭିଡ଼ିଓରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ। ଫୋନ୍ ଆମ ହଁ ଗାଧୁଆ ପାଧୁଆ ସାରିଲିଣି, ନନାଙ୍କୁ ଚାହା କରିକି ଦଉଛି ନା, ସକାଳୁ ଗାଧୋଇକି ଦଉଛି। ଏଇଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହଉନି। ଡାଲମା ଡାଲମା କଲେ ତ ଡାଲମା ହେଲେ କିନ୍ତୁ ଭାତ କରିବିନି, କଲରା ଚିପ୍ସ ଟିକେ କରିଦେବା। ଟିକେ କଲରା ଗୁଡ଼ା ଥିଲା ନା, ଶୁଖିଯିବ, ଗରମ ଜୋରେ ହେଉଛି, ଖରାକୁ କଲରା କଲରା ପାଚି ଯାଉଛି। ଆପଣମାନଙ୍କୁ ଦେଖେଇବି ମାନେ କେତେ ଭଡ଼ା କରିବି, ଆପଣମାନେ କିଛିଟା ପନିପରିବା ବି ଲଗେଇ ପାରିବେ। ଟିକେ ଏବେ ନୂଆ ନୂଆ ରହିଛି ନା, ଟିକେ ନାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଫାଷ୍ଟ ଆଡ଼ଜଷ୍ଟ, ତାପରେ ଯାଇକି ଲଗା ଲଗି କରିବା ପନିପରିବା। ଆମ ଗାଁରେ ଆମ ଶାଶୁ ବହୁତ ସାରା ପରିବା ଲଗାନ୍ତି, ଆଉ ସେ ଯାହା ଲଗାନ୍ତି, ଯେଉଁ ଗଛ ଥରୁଟେ ହାତ ସେ ଗଛ ଉଠିବାଟା ହିଁ ଉଠିବ। ନାହିଁ ଯେ ସେଥିରେ ଫଳିବନି, ଥରୁଟେ ହଉ ଫଳିକି ସେ ପଛେ କିନ୍ତୁ ଫଳିବାଟା ଫଳିବ, ଗଛ ଉଠିବାଟା ଉଠିବ। ଆପଣମାନେ ନିଜ ସ୍ୱାଧୀନ ଗାଁରେ ଯେମିତି ରହିପାରିବେ, ଏଠି କ'ଣ ରହିପାରିବେ? ଏଠି ଆମେ ଭଡ଼ାରେ ରହୁଛେ, କର୍ମକ୍ଷେତ୍ର ଏଇଟା ଆମ କର୍ମକ୍ଷେତ୍ର, କର୍ମକ୍ଷେତ୍ର ଅଛି ଯେ। ତା ଭିତରେ ଗାଁକୁ ଯିବାର ବି ଅଛି। ଦେଖେଇବି ଆମ ଶାଶୁ କ'ଣ କ'ଣ ସବୁ ଲଗେଇଛନ୍ତି। ଆମ ଶାଶୁ ମା, ଶାଶୁ ମା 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 ଆସିବ ଶ୍ୟାମଳା ମା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ ବାହା ହେଇକି ଆସିଥିଲି, ମୋତେ କିଛି ରୋଷେଇ ଆସିନି ଫୋନ୍ କରିକି, ଏବେ ବି ସୁଦ୍ଧା ଯେ ଠିକ୍ ସେ ରୋଷେଇ ଆସିନି। ମୁଁ କରେ, ମୁଁ କହିବି ଏଇ କାମଟା ମୁଁ ଆଗ କରିବି, ତାପରେ ସେଇ କାମଟା ପଛରେ କରେ। ମୋ ଶାଶୁ କହି ପଡ଼ିଛି ତ ସାଙ୍ଗେ ସାଙ୍ଗେ ମାଜି ଦେଇକି ଆଣିବୁ କରି। ଯେତେବେଳେ ମୁଁ ଆଗ ଫାଷ୍ଟ କ'ଣ କରେ, ଆଗ ରୋଷେଇବାସ କାମ ସାରିକି ତାପରେ ଏକାଥରେ ଗୋଟେ କୁଣ୍ଡରେ ପକେଇ ଦିଏ, ତାପରେ ବାସନ ନେଇକି ମାଜେ। ଗାଁରେ ଏତେ ବି ସୁବିଧା ନଥାଏ, ସେମିତି ମାଜି ନାହିଁ ନା। ଶାଶୁ କହିବେ ଏଇଟା ସରିଲା, ଏଇଟା ସାଙ୍ଗେ ସାଙ୍ଗେ, ଏଇଟା ସରିଲା, ଏଇଟା ସାଙ୍ଗେ ସାଙ୍ଗେ କର, ଏଇଟା ସରିଲା। ସିଏ ଆଗ କାଳିଆ ତାଙ୍କ ମାଇଣ୍ଡ ସେଇଆ, ସିଏ ଆଗରୁ ସେଇଆ କରି ଆସିଛନ୍ତି। ତ ଆମେ ମାନେ କ'ଣ କରିପାରିବା ତାଙ୍କ ଲାଗି? ଆମେ ମାନେ ତାଙ୍କ ଲାଗି କରିପାରିବା। ଆଗରୁ ସେମାନେ ସବୁ ସାର ଦିଆ ପରିବା ଖାଉନଥିଲେ, ପନିପରିବା। ଆମେ ତ ଏବେ ସାର ଦିଆ ପନିପରିବା ଖାଉଛେ, ଆମ ଦେହରେ ବଳ କୋଉଠୁ ଆସିବ? ଯିବା, କ'ଣ କରିବା?
କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ଯିବା, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ସନ୍ତୁଳା କରିବା, ସନ୍ତୁଳା। ପନିକି, ଗାଁରେ ଗୋଟେ ଡଗ କହନ୍ତି ପନିକି। ଇଗ୍ନୋର କରି, କାରଣ ଛଣା ଛଣି ହେଇଛି। ଫାଷ୍ଟ ଆମେ ଯେଉଁଠି ଥିଲୁ, କଢ଼େଇଟା ଦେଖିଥିଲି ତ ଭଲ ଲାଗିଲା, ଆଣିଥିଲି। ଛଣାଛଣି କରିକି ତା ଅବସ୍ଥା ଦୁଲିଆ ବଦଳି ଦେଇଛି। ତାପରେ କରିକି ଆଣିବା। ସେଟା ସବୁ ଥିଲା, ମୁଁ ଏଠୁ ନେଇ ଯାଇଥିଲି ଗାଁକୁ। ଗାଁରେ ଆମ ମାଇଣ୍ଡରେ ଥିଲା କ'ଣ, ବାପା ବୋଉ ବୋଉ ଏକୁଟିଆ କରିପାରୁନାହାନ୍ତି, ଯିବା ତା ସାଙ୍ଗରେ ମିଳିମିଶି ଗାଁରେ ବି ରହିବା, ଟିକେ ଭଡ଼ା ଦେଇକି ରହିବା। ଭଡ଼ା ଦେବା ଅପେକ୍ଷା ସେଠି ଆମେ ପାଖରେ ଯିବା, ଘର ବି କରିଦେଇ ପାରିବା। କିନ୍ତୁ ଯାଇଥିଲି, 5 ମାସ ରହିଲି ସେଠି। ଟିକେ ଗାଁ ଯେହେତୁ ଟିକେ ନାକୁ ପ୍ରୋବ୍ଲେମ୍ କ'ଣ, ପାଖରେ ମେଡ଼ିକାଲ ସୁବିଧା ନାହିଁ। କାରଣ ମୁଁ ଏଠି ବାହାର ବାହାର ରହି ଆସିଲି ନା, ମୋତେ ସେଠି ଏତେ କମ୍ଫର୍ଟେବୁଲ୍ ଲାଗେନି। ଭଲ ଲାଗେ ଗାଁ, କିନ୍ତୁ ହଠାତ୍ ତୁମର ଛୁଆଙ୍କ ଦେହ ଖରାପ ହେଲା କି କ'ଣ, ଅର୍ଜେଣ୍ଟିଆକୁ ତୁମକୁ ଅଟୋ ହାତରେ ରଖିବାକୁ ପଡ଼ିବ, ନହେଲେ ଯାହା ବି ହଉ ଗୋଟେ ଗାଡ଼ିଟେ ରଖିବାକୁ ପଡ଼ିବ। ଆଉ ଆମ ଘରେ ତ ଏମିତି କେହି ପୁଅ ପିଲା ନାହାନ୍ତି। ମୋ ଦେଢ଼ଶୁର ଯେ ମୋ ଭାଇନା, ଭାଇନା ସେ ରୋଷେଇ ବାହାଘରିଆ ଭୋଜି ସବୁ କରନ୍ତି, ବଫେ ସିଷ୍ଟମ୍ ରୋଷେଇ ସବୁ କରନ୍ତି। ଆଉ ବଫେ ସିଷ୍ଟମ୍ ରୋଷେଇ।
ଦେଖନ୍ତୁ ସାଙ୍ଗମାନେ, ଆଜି ଠାକୁର ପୂଜା ହେଇନାହାନ୍ତି, ଠାକୁରଙ୍କୁ ପୂଜା କରିବା ଯାଉଛି। ଚାଲ ଠାକୁରଙ୍କୁ ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ କହିବେ। ଆକ୍ଚୁଆଲି ମୋର ଷ୍ଟାଣ୍ଡ ନାହିଁ, ଫୋନ୍ ଷ୍ଟାଣ୍ଡ ନାହିଁ। ମୁଁ ଏଇ କଣରେ ଏଇନୁ ପିମ୍ପୁଡ଼ି ଗୁଡ଼ାକ ସବୁ ବାଲୁ ଏଇ ଥାକରେ ଏଇନୁ ଫୋନ୍ଟା ଥୋଇକି ଭିଡ଼ିଓଟା କରିବି, ଆପଣମାନେ ଦେଖନ୍ତୁ।
ତୁମରି ମୁହଁ ତୁମରି ହସ ଦେଖି ମୁଁ କାଟେ ଦିବସ ମାସ, ତୁମରି ନାମ ସଞ୍ଜ ସକାଳ କରିଛି ମୁଁ ଯେ ଗଳାର ମାଳ। ସତେ ଚାନ୍ଦ ତାରା ହାତେ ଦେବି ଧରା, ସତେ ଚାନ୍ଦ ତାରା ହାତେ ଦେବି ଧରା, ସପନ ଲାଗୁଛି ସତ ଭଳିଆ। ମୋ ଆଗେ ଉଭା ମୋ ଜଗା ବଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ।
ସୁନା ପସରା ତୋ ରୂପା ପସରା, ତୋ ଦୁଇ ଆଖିର ଦୁଇଟି ତାରା।
ମିଥିଳାପୁରରେ ଭାଙ୍ଗି ଶିବ ଧନୁକୁ ବିବାହ କରିଲ ପ୍ରଭୁ ସୀତା ମାତାଙ୍କୁ। ହଁ, ପିତୃ ସତ୍ୟ ପାଳିଗଲ ବନବାସରେ, ସୀତା ମାତା ଲକ୍ଷ୍ମଣ ଗଲେ ସାଥିରେ। ପାଷାଣ ହୋଇଥିଲେ ଅହଲ୍ୟା ସତୀ, ତୁମ ପାଦ ସ୍ପର୍ଶ ଛୁଇଁ ପାଇଲେ ମୁକ୍ତି। ରଘୁକୁଳ ନନ୍ଦନ ହେ ରଘୁନାଥ, ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ।
ଆଜ୍ଞା, ଆଇସ୍କ୍ରିମ୍ ଆଇଲା? ଆଇସ୍କ୍ରିମ୍ ଖାଆନ୍ତିନି, ଜର ହବ କି? କହୁଛନ୍ତି ଜର ହବ ବୋଲି, ଖାଇବ? ମାମୁଁ କହିଲେ? କେତେବେଳେ ମାମୁଁ କହିଲେ? ନାଇଁ, ଆଇସ୍କ୍ରିମ୍ ଖାଆନ୍ତିନି ମାମା। ମୁଁ କହିଲି ଝିଅ ଭାଇ, ହଁ ଭାଇ, ଭାଇ ଭାଇ, ଭାଇ ଦିଦି ଘରେ ଅଛି। ହଁ, ଭାଇକୁ ଡାକୁନ। ଯା, ଯେ ଡାକିଲେ ଯିବ ନାହିଁ, ଯେ ଡାକିଲେ ତମକୁ ଯିବ ନାହିଁ। ଖୁସି, ଯେ ଡାକିଲେ ଯିବ ନାହିଁ, ଯେ ଆଇସ୍କ୍ରିମ୍ ଖାଇବନି। ପୁଣି ତାକୁ ଯୋଉଟା ମନା କରିଦିଅ ସେଇଟା।
ଏମାନେ ଖୋଜୁଛ ଥାଇ ଯାହା ପାଏ କଥା ହୁଏ। ତମ ଝିଅ ଖୋଜୁଥିଲା ଆଇସ୍କ୍ରିମ୍ ଆଇସ୍କ୍ରିମ୍, ତମେ ଆସିକି ପହଞ୍ଚିଗଲ। ଗାଡ଼ି ଚାବି ମୁଁ ଜାଣିନି। ମୁଁ କେବେ ଜାଣିଲି? ବେଶୀ କଥା କୁହନା। ମୁଁ କେବେ ଜାଣିଲି? ତମେ ଗାଡ଼ି ଚଲାଉଛ। କଣ ଆଇସ୍କ୍ରିମ୍ ଆଣିବ? ଆରେ ନେଇଯାଅ। ଆରେ ଶୁଣିଯା, ଶୁଣିଛ ନା? ମୁଁ କେତେ ଦଉଛ? ଗୋପାଳ ସେଇଟା କଣ ଉଠି ଯାଇଥିବ? ସେଇଟାକୁ ଆଗ ସେ। ସେଠାରେ ପାଠ ପଢିଲା ମାନେ ପାଠ ଜମାରୁ ବି ଲେଖୁନାହାନ୍ତି। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଜନବଲ୍ଲଭାୟ ନମଃ। ଚାଲନ୍ତୁ ଖାଇବା ରୁଟି ସନ୍ତୁଳା। କଣ?
ଆଉ ଖାଇପାରିବନି।
ଚାସ୍। ହୁଁ, ଭାରି ଚାଲାକି ଦେଲ। ତମ ଆଇସ୍କ୍ରିମ୍ ନା ମତେ ଦିଅ।
ଆଉ ଆଣୁଛି ଗୋପାଳ ଯେମିତି ଦେଲା ତ ଗୋଟେ କରି ନେ। ଆଉ ଖାଇପାରିବନି। ଆମେ ଖାଇବୁ, ଗୋପାଳ, ମୁଁ, ସମସ୍ତେ ଖାଇବୁ।
ଗୋପୁ, ଆସ। ଆସ, ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ କିଏ ଦେଲେ?
ବାବା।
ମାମା ଦେଇନାହାନ୍ତି? ଖରାଦିନେ ଆଇସ୍କ୍ରିମ୍ ଖାଇବାର ମଜା ଗୋଟେ ଅଲଗା। ହୁଁ ହୁଁ, ମୋ ପୁଅ ବୁଝିଗଲେ। ଦେଖି, ଉଠିଯା, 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 ଦେଖ। ଆସ, ଆଇସ୍କ୍ରିମ୍ ସାର୍। ଖୁସି।
ତମ ଦି ଭାଇ ଭଉଣୀଙ୍କ ମୁହଁ ଦେଖା, ମୁହଁଟା ଦେଖିଲୁ। ଯାହା ହଉଛ ତମେ ଭାଇ ଭଉଣୀ ଦିଟା। ଗୁପୁ, ଟିକେ ଅଳିଆ ବାଲା ଗୀତଟା ବୋଲିଦେଲ।
काली वाला या दिया कचरा दिया, काली वाला या दिया कचरा दिया, काली वाला या दिया गाड़ी वाला या दिया कचरा दिया, काली वाला,
गाड़ी वाला, गाड़ी वाला या देखो कचरा निकाल,
काली वाला या देखो कचरा दिया, काली वाला या देखो कचरा दिया।
ସେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ମନ୍ଦିର। ଏଇ ସାଇନା ଦିଦି କାହାନ୍ତି? ସାଇନା ଦିଦି ବାବାଙ୍କ ପାଖରେ ଥାଅ ମାସେ। କୁଆଡ଼େ? ଆସ। ହଁ, ପେନସିଲ୍ ଆସ। ନମ ନମ କରିଦିଅ। ନମ ନମ କରିଦିଅ। ଏ ପ୍ରଭୁ। ହୁଁ, ନମ ନମ କରିଦିଅ। ନମ ନମ କରିଦିଅ। ନମ ନମ କରିଦିଅ। କେମିତି କେମିତି ମାମା ମୁଣ୍ଡିଆ ମାରୁଛି? ମାମା କେମିତି ମୁଣ୍ଡିଆ ମାରନ୍ତି?
ହ୍ୟାଲୋ, ମୁଁ କହିଲି ଆମ ଟିକେଟ ବନା, ବୟସ କେତେ ହବ କହିଲ? ଟିକେଟ ବନା ହବ ରାମେଶ୍ୱର ପାଇଁ, ବୟସ କେତେ ତମର? 65 ତ, 65। ଏସି ନେବ, ଏସି କରିଦବା। ଏସି କରିଦବା ହେଲା। ଏସି ଲାଗି ଦଉଛି ହେଲା। ଆଚ୍ଛା, 5000 ଟଙ୍କା ବାବୁ ହାତରେ ଯାହା ହାତରେ ପଠେଇଦବ।